ବିଜେଡି ଦଖଲରେ ଧାମନଗର ଏନ୍ଏସି। ମୋଟ 11ଟି ୱାର୍ଡରୁ 9ଟି ବିଜେଡି ଖାତାକୁ ଯାଇଥିବା ବେଳେ 2ଟିରେ ହାତେଇଛି ବିଜେପି। ବିଜେଡି ଅଧ୍ୟକ୍ଷା ପ୍ରାର୍ଥୀ ନିବେଦିତା ଜେନା ଧାମନଗର ଏନ୍ଏସିର ନୂଆ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି। ବିଜୟ ପରେ କର୍ମୀ ଓ ନେତାମାନେ ବେଶ୍ ଖୁସି ଅଛନ୍ତି। ତେବେ 144 ଧାରା ଜାରି ହୋଇଥିବାରୁ ବିଜୟ ଉତ୍ସବ ପାଳନ ହୋଇନାହିଁ। ଏହି ବିଜୟ ପାଇଁ ନୂଆ ଅଧ୍ୟକ୍ଷା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦେଇଛନ୍ତି। ଗତ ମାର୍ଚ୍ଚ 24ରେ ପୌର ନିର୍ବାଚନ ହୋଇଥିଲା। ବିଶୃଙ୍ଖଳା ଯୋଗୁଁ 4ଟି ୱାର୍ଡର 6ଟି ବୁଥରେ ପୁନଃ ମତଦାନ କରାଯାଇଥିଲା। କାଉଣ୍ଟିଂ ପାଇଁ ଧାମନଗର ବ୍ଲକ ଛକସ୍ଥିତ କଲ୍ୟାଣ ମଣ୍ଡପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। କୌଣସି ଅପ୍ରୀତିକର ପରିସ୍ଥିତି ଆଶଙ୍କାରେ ଏନ୍ଏସିରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। ଗତକାଲି ରାତି 9ଟାରୁ ଆରମ୍ଭ ହୋଇଛି 144 ଧାରା ଏବଂ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ଇଏ କଟକଣା ଜାରି ରହିବ।
ପ୍ରଥମତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏ ବିଜୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଜୟ ଏବଂ ଧାମନଗରବାସୀଙ୍କର ବିଜୟ। ପ୍ରଥମ ମୁଦ୍ଦା ରଖିବି, ଯାହା ବି ଅଧୁରା କାମ ରହିଯାଇଛି ମୁଁ ସେ କାମକୁ ସମ୍ପୂର୍ଣ୍ଣ କରିବି, ଏହା ହିଁ ମୋର ଇଚ୍ଛା ଅଛି।